ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ପଇସାଟା ଆପଣଙ୍କୁ ଆସନ୍ତାକାଲି ଯେଉଁ ମିଳିବାକୁ ଯାଉଛି ଏବଂ ଅନେକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି ଡେବିଟ୍ ଆଉ NPCI ନେଇକି ଯେମିତିକି ବହୁତ କନଫ୍ୟୁଜ୍ରେ ଅଛନ୍ତି, ଯେମିତିକି ସେମାନେ ଭାବୁଛନ୍ତି ଯେ ଡେବିଟ୍ ଗୋଟେ ଆଉ NPCI ଗୋଟେ ବୋଲି। ତ ସେମିତି କିଛି ନାହିଁ, ଡେବିଟ୍ ଆଉ NPCI ଦୁଇଟା ଯାକ ସେମ୍। ଆଉ ଯେମିତିକି ଆଗରୁ ଆପଣଙ୍କୁ ମୁଁ କହିଥିଲି ଯେ ଆପଣମାନେ କେମିତି ଆପଣଙ୍କର NPCI ମାଧ୍ୟମରେ ଆପଣଙ୍କର ଖାତାରେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିବେ, ତ ଆଜି ଆପଣଙ୍କୁ ମୁଁ ଡେବିଟ୍ ମାଧ୍ୟମରେ ଆପଣଙ୍କର ଖାତାରେ ଆଧାର ଲିଙ୍କ ଅଛି କି ନାହିଁ ପୁରା ଚେକ୍ କରିକି କହିଦେବି। ଆଉ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହିଥିଲି ଆଉ ଏ ଭିଡ଼ିଓରେ ଆପଣଙ୍କୁ କ'ଣ କହୁଛି। ଆଉ ଯେଉଁମାନେ NPCI ମାଧ୍ୟମରେ ଡେବିଟ୍କୁ ଚେକ୍ କରିନାହାନ୍ତି, ତ ତାଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ମେଥଡ଼ ଆଣିଦେଇଛି। ତ ଆପଣମାନେ ଖାଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯଦି ଖାତାରେ ଡେବିଟ୍ ଲିଙ୍କ ନଥିବ, ତ ଆପଣମାନେ ଆସନ୍ତାକାଲି ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ପଇସାଟା ପାଇବେନି ଏବଂ ଆପଣମାନଙ୍କୁ ଆଉ ଗୋଟେ ଫେଜ୍କୁ ଯେମିତିକି ଅପେକ୍ଷା କରିକି ରହିବାକୁ ପଡ଼ିବ। ତ ଆପଣ ଯଦି ସେପ୍ଟେମ୍ବର ମାସରୁ ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଆପଣମାନେ ଯେମିତିକି ଅଲରେଡ଼ି 4 ମାସ ହେଇଗଲାଣି, ସୁଭଦ୍ରା ଯୋଜନାର ପଇସାଟା କେବେ ଆସିବ ନେଇ ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ଆଜି ହିଁ ଚେକ୍ କରନ୍ତୁ ଆପଣଙ୍କର ଡେବିଟ୍ଟା ଠିକ୍ ଅଛି କି ନାହିଁ। ଆସନ୍ତୁ, ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଏପର୍ଯ୍ୟନ୍ତ ବି ଆପଣମାନେ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି, ଆଉ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟି ମଧ୍ୟ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣମାନେ ଥରେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଯେତେ ବି ସରକାରୀ ଯୋଜନା ପଇସାକୁ ପାଇବାକୁ ହେଲେ, ତ ଖାଲି ସୁଭଦ୍ରା ଯୋଜନା ପଇସା ନୁହଁ, ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଖାତାରେ ଡେବିଟ୍ଟା ଠିକ୍ ରଖିବାକୁ ପଡ଼ିବ। ତ ଯଦି ଆପଣଙ୍କର ଖାତାରେ ଡେବିଟ୍ଟା ନଥିବ, ତ ସରକାର କାଲି ପଇସାଟା ପଠେଇଲେ ବି ଆପଣମାନେ ଯେମିତି ପଇସାଟା ପାଇବେନି। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। NPCI ମାଧ୍ୟମରେ ତ ଆପଣଙ୍କୁ ପୂର୍ବରୁ କହିସାରିଛି ଆପଣମାନେ କେମିତି ଚେକ୍ କରିବେ। ଆଜି ଆପଣଙ୍କୁ ମୁଁ ଆଉ ତା ମେଥଡ଼ରେ କହିବି, ସହଜ ମେଥଡ଼ରେ କହିବି। ଆପଣମାନେ ଏବେ ହିଁ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କର ଆଧାର ଲିଙ୍କଟା କେଉଁ ବ୍ୟାଙ୍କରେ ଅଛି। ତ ଆସନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣମାନେ କେମିତି ଆଉ ଗୋଟେ ମେଥଡ଼ରେ ଆପଣମାନେ ଅତି ସହଜରେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିବେ, ଆସନ୍ତୁ ଦେଖିନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କଟା ଲିଙ୍କ ଅଛି, ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ଫୋନ୍ର ଗୁଗଲକୁ ଓପନ୍ କରିବାକୁ ପଡ଼ିବ ଏବଂ ଗୁଗଲ ଓପନ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ UIDAI। ତ ଏଇ UIDAI search କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ଏଇ ପ୍ରଥମ ଲିଙ୍କଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମ ଲିଙ୍କଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଆପଣଙ୍କର ହିସାବରେ ଏଠି ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଠି ସିଲେକ୍ଟ କରିନେଉଛି ଇଂଲିଶ। ତ ଆପଣମାନେ ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣଙ୍କୁ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ସର୍ଭିସ୍। ତ ଆପଣଙ୍କୁ ଏଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ଯେମିତିକି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣମାନେ ଦେଖନ୍ତୁ, ଯେମିତିକି ଏଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣଙ୍କୁ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଅନ୍ୟ କୌଣସି ଅପସନ୍ ଉପରେ ଆପଣ କ୍ଲିକ୍ ନ କରିକି ଏଇ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖିଛି, ତ ଆପଣମାନେ ୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଯେମିତିକି ଆପଣଙ୍କୁ ଏଠି ଦେଖିଲା ଲଗ୍ଇନ୍। ତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣଙ୍କୁ ପ୍ରଥମେ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଆଉ ଗୋଟେ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ସେମ୍ ଟୁ ସେମ୍ କ୍ୟାପଚା ଦେଇକି ଆପଣଙ୍କୁ ପ୍ରଥମେ ଏ ଯେଉଁ ତଳେ ଲେଖିଛି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଟିକେ ଏଠି ଏଣ୍ଟର କରିନିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ରେଜିଷ୍ଟ୍ରେସନ୍ ଫୋନ୍ ନମ୍ବରଟି ଥିବ, ତ ସେଇ ରେଜିଷ୍ଟ୍ରେସନ୍ ଫୋନ୍କୁ ଏକ OTP ଯିବ। ତ ଆପଣଙ୍କୁ ସେଇ OTPଟା ସବମିଟ୍ କଲା ପରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କଟା ଲିଙ୍କ୍ ଅଛି ଆପଣମାନେ ଜାଣିପାରିବେ। ତ ଆପଣମାନେ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟାକୁ ଏଠି ଏଣ୍ଟର କରିନିଅନ୍ତୁ। ତାପରେ ସେମ୍ ଟୁ ସେମ୍ କ୍ୟାପଚା ବି ଏଣ୍ଟର କରିନିଅନ୍ତୁ। ତ ଆପଣମାନେ କ୍ୟାପଚା ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଠି ଲେଖିଲା ଲଗ୍ଇନ୍ ୱିଥ୍ OTP। ତ ଆପଣଙ୍କୁ ୟାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍କୁ ଏମିତି ଗୋଟେ OTP ଯିବ। ତ ଆପଣଙ୍କୁ ସେଇ OTPଟାକୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଏଣ୍ଟର କଲା ପରେ ଦେଖନ୍ତୁ, ମୋର ଏବେ OTPଟା ପଳାଇ ଆସିଲା। ତ ଆପଣଙ୍କୁ ଏଇ OTPଟା ଏମିତି ଏଣ୍ଟର କରିବାକୁ ପଡ଼ିବ। ଏଟାକୁ ଏଣ୍ଟର କଲା ପରେ ତଳେ ଯେମିତିକି ଲଗ୍ଇନ୍ ଲେଖିଛି, ତ ଆପଣଙ୍କୁ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣଙ୍କୁ ଏଠି ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଏଠି ଯେମିତିକି ଲେଖିଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତ ଆପଣଙ୍କୁ ଏଇ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବା ବାୟୋଡାଟା ଏଠି ଆସିଲା ହାରି। ଆପଣଙ୍କର କେଉଁ ବ୍ୟାଙ୍କରେ ବା କେଉଁ ଆଧାରରେ କେଉଁ ବ୍ୟାଙ୍କଟା ଆପଣଙ୍କର ଲିଙ୍କ୍ ଅଛି, ଆପଣମାନେ ଏମିତି ଦେଖିପାରିବେ। ଯେମିତିକି ମୁଁ ଏବେ ଯେଉଁ ହିତାଧିକାରୀଙ୍କର ଦେଖୁଛି, ତାଙ୍କର ଯେମିତିକି ଆଧାର କାର୍ଡ଼ ନମ୍ବର ଏଠି ଅଛି, ତାପରେ ତାଙ୍କ ବ୍ୟାଙ୍କ ନାଁଟି ବି ଯେମିତିକି ଏଠି ଲେଖୁଛି, ତାପରେ ତାଙ୍କର ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ଟା ଏଠି ଆକ୍ଟିଭ୍ ଲେଖୁଛି ଏବଂ ସେ କେବେ ଲାଷ୍ଟ ଅପଡ଼େଟ୍ ବି କେବେ କରିଥିଲେ ସେଇଟା ବି ଲେଖୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ଟା ଯଦି ଆକ୍ଟିଭ୍ ଲେଖୁଥିବ ତ ଠିକ୍ ଅଛି, ଆଉ ଯଦି ସେଇ ଆକ୍ଟିଭ୍ ଜାଗାରେ ଯଦି ଡିଆକ୍ଟିଭ୍ ଲେଖୁଥିବ, ତ ଆପଣମାନେ ଆଜି ଭିତରେ ହିଁ ଯାଇକି ତାକୁ ଆକ୍ଟିଭ୍ କରାଇ ନିଅନ୍ତୁ। ତାପରେ ଯେମିତିକି ରାଜ୍ୟ ସରକାର କହିଛନ୍ତି, ଯେଉଁମାନେ ବି ତାଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି ବା କିଛି ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ପୁଣି ଥରେ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର ପଇସା ସେମାନେ ଏକାଥରକେ ପାଇପାରିବେ। ଯେମିତିକି ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ମିଶିକି 10,000 ଟଙ୍କା ପାଇଯିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏବେ ହିଁ ଆପଣଙ୍କର ଚେକ୍ କରନ୍ତୁ ଆପଣଙ୍କର ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ଟା କ'ଣ ଅଛି ବା ଆପଣଙ୍କ ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ। ତ ଏଠି ଯେମିତିକି ଡେବିଟ୍ଟା ଆକ୍ଟିଭ୍ ଦେଖାଉଛି, ମାନେ ଏଇ ଯେଉଁ ହିତାଧିକାରୀଙ୍କର ମୁଁ ଏବେ ଯେଉଁ ଦେଖୁଛି, ତାଙ୍କର ଡେବିଟ୍ଟା ଠିକ୍ ଅଛି ଏବଂ ଏ ଯେମିତିକି ଆସନ୍ତା କାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଏ ଅତି ସହଜରେ ପାଇପାରିବେ। ତା ସହିତ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାରଟା ଲିଙ୍କ୍ ଅଛି, ଯେମିତିକି ୟାଙ୍କର ଲେଖିଛି ଏଠି ଓଡ଼ିଶା ଗ୍ରାମ ବ୍ୟାଙ୍କ, ମାନେ ଏଇ ଯେଉଁ ହିତାଧିକାରୀଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କରେ ୟାଙ୍କର ଆଧାରଟା ଲିଙ୍କ୍ ଅଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କର ଆଧାରରେ କେଉଁ ବ୍ୟାଙ୍କଟା ଲିଙ୍କ୍ ଅଛି ଏବଂ ଆପଣମାନେ ପ୍ରଥମେ ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଠିକ୍ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯଦି ଆଧାର କାର୍ଡ଼ଟା ବ୍ୟାଙ୍କରେ ଲିଙ୍କ୍ ନଥିବ, ତ ସରକାର ଆପଣଙ୍କୁ ପଇସାଟା ପଠେଇଲେ ବି ଆପଣ ଯେମିତିକି ପଇସାଟା ପାଇବେନି। ତ ଆପଣମାନେ ଯଦି ଆଜି ଚେକ୍ କରୁଛନ୍ତି, ଯଦି ଆପଣଙ୍କର ଆଜି ଆପଣଙ୍କର ଦେଖାଉନି ଆପଣଙ୍କର ଲିଙ୍କ୍ ନାହିଁ ବୋଲି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ବି ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ଆପଣମାନେ ଆଜି ଭିତରେ ହିଁ, କାଲି ଭିତରେ ଯାଇକି ଆପଣମାନେ ଆପଣଙ୍କର ଆକ୍ଟିଭିଟାକୁ ଲିଙ୍କ୍, ମାନେ ଆଧାର ସହିତ ବ୍ୟାଙ୍କକୁ ଲିଙ୍କ୍ କରାଇ ନିଅନ୍ତୁ। ଯଦି ଆପଣମାନେ ଲିଙ୍କ୍ କରୁଛନ୍ତି, ଯେମିତିକି ଆପଣଙ୍କର ପ୍ରୋସେସିଂରେ ବି ସମୟ ଲାଗିବ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କର ଆଧାର ସାଙ୍ଗରେ ବ୍ୟାଙ୍କଟା ବି ଲିଙ୍କ୍ ହେଇଯାଇଥିବ ଏବଂ ଆପଣମାନେ ଦୁଇଟି କିସ୍ତିର ପଇସା ଏକା ସାଙ୍ଗରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।